ତ ଗାଇସ୍, ବର୍ତ୍ତମାନ ଆମେ ସକ୍ସେସଫୁଲ୍ ହେଇସାରିଛୁ। ତ ଦେଖିପାରୁଥିବେ ଆଗରେ କ'ଣ ଦେଖା ହେଉଛି। ଆମେ ଯାଉଛୁ ପୁରୀ ଜଗନ୍ନାଥ ମନ୍ଦିର। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମ ପିଲାମାନେ ସବୁ ପୁରା ଆଗେ ଆଗେ ଚାଲିଛନ୍ତି। ମୁଁ ଆଶା କରୁଛି ଆପଣମାନେ ସର୍ବଦା ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ତ ଦେଖନ୍ତୁ, ଆମର ପିଲା ଯାଉଛନ୍ତି, ଏତିକି ପିଲା ନୁହେଁ, ଆମର ଆହୁରି ପିଲା ଯାଉଛନ୍ତି। ତ ଗାଇସ୍, ବର୍ତ୍ତମାନ ଆମେ ଘରୁ ଅଧା ବାଟ ଚାଲି ଚାଲି ପଳେଇ ଯାଇଛୁ। ତ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଟ୍ରେନ୍ ଗତିରେ ହେଇଛୁ। ହଁ, ସିଆଡ଼େ ସିଆଡ଼େ। ତ ଦେଖିପାରୁଥିବେ କ୍ୟାମେରା ସବୁଆଡ଼େ ବୁଲାଯିବ, ଟେନସନ୍ ନିଅ ନା। ଇଏ କହୁଥିଲେ ଯିବେ କି ନାହିଁ ବୋଲି ଆସିଛନ୍ତି। ତ ଦେଖିପାରୁଥିବେ ତଳର କିଛି ଏଇ ଅବସ୍ଥା, କିନ୍ତୁ ଗରମ ହେଉଛି ପୁରା ଅଲଗା ପ୍ରକାର, ଆଉ ପବନଟା ବି ସେଇଭଳିଆ ଦେଉଛି। ତ ଆମେ ଟିକେ ସମୟରେ ଷ୍ଟେସନ କତିକି ପହଞ୍ଚିବା। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଷ୍ଟେସନ ହେଉଛି ସେକରେ। ତ ଆମର ଏମିତି କିଛି ଏଠି କାମ ହେଉଛି, ଲୋକମାନେ ଲେବର କାମ କରୁଛନ୍ତି। ଆଉ ଦେଖିପାରୁଥିବେ ଇଏ ପୁରା ଏପଟ ସେପଟ ହେଇକି ଯାଉଛନ୍ତି। ତ ଗାଇସ୍, ବର୍ତ୍ତମାନ ଆଉ ଟିକେ ସମୟରେ ଷ୍ଟେସନ କତିକି ପହଞ୍ଚିବା। ହଁ, ଦେଖିଏ ତମେ ଧରେଇ ଦେଉଛ ମୋତେ।
ଯା ଯା।
ତ ଏମିତି କିଛି କ୍ୟାମେରା ଅଣା ହେଇଛି, ଦେଖନ୍ତୁ। ଇଏ ବର୍ତ୍ତମାନ ଫଟୋ ଉଠେଇବେ। ବିକି ଗୋଟେ ଝଲକ ଫଟୋ ନାଇଁ କି? ଇଏ ଦେଖନ୍ତୁ, ମୋତେ ବ୍ୟାଟେରୀ ଫ୍ୟାଟେରୀ ସବୁ ଧରେଇ ଦେଇଛନ୍ତି। ତ ମୁଁ ପୁରା ଗରମରେ ପୁରା ଝାଳ ବାହାରିଲାଣି। ଗାଇସ୍, ପୁରା ଗରମରେ ମୋ ପୁରା ହାଲତ ଟାଇଟ୍। ବର୍ତ୍ତମାନ ଫଟୋ ଉଠାଉଛନ୍ତି, ସେମାନେ କହୁଛନ୍ତି ଫଟୋ ଉଠେଇବେ ବୋଲି ଏପଟେ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଟ୍ରେନଟା ଆଉଛି। ଏ ଗୋଟେ ଚଷମା ରହିଯାଇଛି, କାହାର ନିଅନ୍ତୁ। ଚଷମା କାହାର ନିଅ? ଏ ଚଷମାଟା କାହାର?
ଲାଷ୍ଟ।
ଏ ଦେଖିପାରୁଥିବେ। ଏବେ କ'ଣ କରିବା ବାବା ଭାଇ, ସମସ୍ତେ ଆମର ପିଲା ରେଡ଼ି।
ବିକାଶ କିଏ ଭାଙ୍ଗି ସାରିଲାଣି।
ତ ଆଉ ଗୋଟେ ଚଷମା ଆମର ଭାଙ୍ଗି ସାରିଲାଣି, ଆଉ ପୁରୀ ନ ପହଞ୍ଚୁ ପହଞ୍ଚୁ। ଦେଖୁଥିବେ, ଟିକେ ଦେଖେଇଦେନି ଚଷମାଟା କେମିତି ଭାଙ୍ଗିଛି।
ए भाई, ये टूट गई है या क्या करी हम?
ତ ଦେଖିପାରୁଥିବେ ସମସ୍ତେ ଆମେ ଚାଲିଲୁ ଜାଗା ମୁଣ୍ଡ ଉପରକୁ ଠିଆ ହେବା, ଟ୍ରେନଟା ଆମ ପଛେ ପଛେ ଆସିବ।
ଗଲା।
ଦେଖିପାରୁଥିବେ ବାବା ଭାଇ ପୁରା ଝଲକ ଦେଖାଯାଉଛନ୍ତି। ବାବା ଭାଇ ରେଡ଼ି ତ?
ଚାଲିଛି ତ ଏଟା ଗଲେ ଦେଖିବୁନି, ଷ୍ଟେସନରେ ବସି ବସି ଦେଖିବୁ।
ତୋର ଆଗକୁ ଆସ। ଇଏ କ'ଣ ରହିବୁ ନାହିଁ? ଫାଙ୍କା ଯୋଉଠି ସେଠି ବସି ପଡ଼ିବା। ଆସ, ଯୋଉଠି ପାରେ ସେଠି ବସିଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ସମସ୍ତେ ଟ୍ରେନରେ ଚଢ଼ିଗଲୁ। ନା ଥାଉ ଥାଉ, ରଖା ରଖି ନାହିଁ, ସବୁଆଡ଼େ ଆରମ୍ଭ କରିଦେବା ଟିକେ।
ତୁ କହୁନୁ, ତୁ ଖାଲି ଦେ, ନହେଲେ ମୁଁ ବ୍ଲଗ୍ କରିଛି।
କ'ଣ କହିମି, ସେ କେତେ ଲୋକ ଅଛନ୍ତି ଯଦି କହିବା ପାଇଁ ମଡ଼ ହିଁ ହେଉନି।
ଲୋକ ୟୁଟ୍ୟୁବର ହବୁ କେମିତି? ଚିହ୍ନିବା ଲୋକ କେମିତି ତୋତେ?
ଲୋକ ନ ଚିହ୍ନନ୍ତୁ।
ଚିଲେଇ ଚିଲେଇ କହିବୁ ନା।
ମାଇକ୍ଟା ଆଣିବା ପାଇଁ ଭୁଲି ଦେଇଯିବା, ସେଇଟା ହେଉଛି ବଡ଼ ସମସ୍ୟା।
ହେଇ ସିପୁନୁ,
ଗୋଟେ ଜିନିଷ ଆଣିଛି, ଆଉ ଗୋଟେ ଜିନିଷ ଆଣିନି।
ସିପୁନୁ,
ସିପୁନୁ
ଏଇ ଯୋଉ ଚପଲ ଗୁଡ଼ା ଦେ, ଚପଲଟା ଦେ।
ଆଉ ପପୁ ହେରିକା କ'ଣ ବାହାରୁ ନାହାନ୍ତି, କ'ଣ ଅନଉନାହାନ୍ତି, ଟିକେ ଡୁଙ୍ଗୁନାହାନ୍ତି।
ଗୋଟେ କୁଆଡ଼େ ଗଲେ ବି?
ତାହେଲେ ସେ କହୁଛନ୍ତି ଫାଙ୍କା ଯେ ପଳେଇବା। ସବୁ ତ ସେମିତି ଦେଖାଯାଉଛି।
ଏଇଟା ଆମେ ଏଇନା ପୁରୀରୁ ବାହାରିଲୁ।
ଭିଡ଼ିଓ କର ସତୁଛି।
ଭରା ଗପୁଛି। ଗପୁଛି।
କଣ
କେଜାଣି, ତାକୁ କହୁଛି I love you, ଆକୁ କହୁଛି I love you,
ଆମର ଏ ସୁରାଟ ପାର୍ଟି, ଏ Surat ଯିବ, ଇଏ ହେଲା ଯୋଉ ଆନ୍ଧ୍ରପ୍ରଦେଶ।
I love you.
ଚାଲ ଚାଲ, ମୁଁ
ଛି ଛି, ଏରା କଣ ହାତ
ଏରା କ'ଣ ଆଳ କିଛି ନୁହଁ।
ମୋବାଇଲ ଦେ,
ସମସ୍ତେ ଟିକେ କହିଦେବେ। ଏ ବିକେଇ, 20 ଟଙ୍କା ହେଲା ସୁପ କତୁରୁ ହେଲା କହୁଛି I love you.
ନାଇଁ ନାଇଁ, ମତେ କହିଲା।
ହଁ।
ମୁଁ ବି ବିକାଶ କରିବ। ନାଇଁ ନାଇଁ, ତୁ ମୋର ଗୋଟା କର, ମୋର ଗୋଟା କରିଦେ।
ଶଳା
କ'ଣ କରିବି ମୁଁ ଜାଣିପାରୁନି।
ଭିଡ଼ିଓ ଭିଡ଼ିଓ ସ୍ଲୋ ମୋ ଭିଡ଼ିଓ ନାଇଁ।
ସ୍ଲୋ ମରେ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପୁରୀରେ ପହଞ୍ଚିଗଲୁ ଭଲରେ ଭଲରେ। ଦେଖିପାରୁଥିବେ ବୁଟି ଆମର ସର୍ଟ ଭିଡ଼ିଓ ନିଆହେଉଛି।
ହେଲା ନା ନାଇଁ? ହଁ, ବିକାଶ ଭାଇ ମାରେ, ବିକାଶ ଭାଇ ମାରେ, ବିକାଶ ଭାଇ ମାରେ,
ହଁ, ହେଇଛି।
ମାରେ।
ମାରେ, ହଁ ମାରେ,
ତ ଦେଖିପାରୁଥିବେ, ଶୀଘ୍ର ବାର।
ମାରେ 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 ମାରେ, ଅନେକ ମାରେ ଇଆଡ଼େ, ଏଇଆ ହଁ ମାରେ, ସେଇଠି ଠିଆ, ସେଇଠି ଠିଆ।
ଦେଖିପାରୁଥିବେ। ଚାଲ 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 ଚାଲ।
ଚାଲ, ଲେଟ୍ କରିବା ଖାଲି।
ତ ଏମିତି କିଛି ଭିଡ଼ିଓ ସର୍ଟ କରାହେଉଛି। ତ ଦେଖିପାରୁଥିବେ ପୁରୀର ଷ୍ଟେସନରେ କିଛି ଏମିତି ନଜାରା। ଏଠି ମନ୍ତ୍ର ପଡ଼ିଲା ଭଳିଆ ପଡ଼ୁଛନ୍ତି। ଏ ଇଏ କାଳେ ଭିଡ଼ିଓ କରିବେ, ମୁଣ୍ଡ ଉଡ଼େଇ ଦେଇଛନ୍ତି। ଆସ ଆସ, ଆଉ ଥରେ ହବ, ସର୍ଟଟା ନିଆଯିବ।
ଭିତର ଭିତର ଭିତର।
ଦେଲୁ ଦେଲୁ, ମୁଣ୍ଡଟା ଖଣ୍ଡେ ପଡେ।
ତ ଦେଖିପାରୁଥିବେ ବର୍ତ୍ତମାନ ପୁରା ଫାଙ୍କା ସିଟ୍, ସମସ୍ତେ ଓହ୍ଲେଇ ପଡ଼ିଛନ୍ତି। ଫ୍ୟାନ୍ ଚାଲିଛି ଘୁଁ ଘାଁ କରିକି।
ଏଇଠି ଦେଖନ୍ତୁ।
ଆଉ ଦେଖନ୍ତୁ ନୁ, ଚାଲ ଶୀଘ୍ର।
Train number 18477।
ଦେଖିପାରୁଥିବେ ଓହ୍ଲେଇଲେ କି ନାହିଁ, ଆଗ ଖାଲି ମୁହଁ ଧୋଇ ପଡ଼ୁଛନ୍ତି, ପୁରା ସଫା ହେଇଯିବେ ଗୋରା ହେଇକି।
ମୁଁ ଟିକେ
ଏ ଆର ଥର ଝଗଡ଼ା ଲାଗିଥିଲା, ମାରିଥାନ୍ତା ଜଣକୁ ପପୁ, ମନେ ପଡୁଛି?
ଚିଲି ପାଣି ବନ୍ଦ ଅଛି।
ତ ଗାଈ, 5 ଟଙ୍କା ଚିଲି ପାଣି। ବର୍ତ୍ତମାନ ଏବେ ରାତି କେତେଟା ବାଜିଛି, ଟିକେ ୱେଟ୍ କରନ୍ତୁ। ତ ଉଡ଼ିଗଲା। ତ ଗାଈ, ବର୍ତ୍ତମାନ 9ଟା ବାଜୁଛି, ଚିଲି ପାଣି ବନ୍ଦ ଅଛି। ଏଇ ନର୍ମାଲ ପାଣିରେ ଟିକେ ଚଳେଇଦେବା। ତ ଗାଈ, ଦେଖିପାରୁଥିବେ ଏଠି ପୁରା ସାଉଣ୍ଡ ପୁରା ଅଲଗା ପ୍ରକାର ହେଉଛି। ତ ଏଠି କିଛି କିଣିବା ପାଇଁ ଭଲ ଜିନିଷ ବି ଅଛି। ତ ଦେଖିପାରୁଥିବେ ମୋ ପଛରେ କେହି ଆସୁନାହାନ୍ତି, ସମସ୍ତେ ଆଗେ ଆଗେ ଚାଲିଛନ୍ତି। ଏ ଦେଖନ୍ତୁ,
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ, ଆସି ପୁରୀରେ ପହଞ୍ଚିଗଲୁ। ଏଇନା ଯାଉଛୁ କୋଉଠି ମାଗଣା ବିରିୟାନୀ ଖାଇବୁ।
ନା, ଆର ଥର ଯୋଉଟା ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାର ହେଇଥିଲା, ଆଜି
ଏଇଥର ଫିଲିଙ୍ଗସ୍ ଟିକେ ଅଲଗା ପ୍ରକାର।
ନୂଆ ନୂଆ ସବୁ ଭଲ।
ପୁରୁଣା ହେଲା ପରେ ସବୁ ପୁରୁଣା। ତ ଗାଇସ୍ ଦେଖନ୍ତୁ, ସମସ୍ତେ ପୁରା ବୁଟ୍ ଫୁଟ୍ ପୁରା ପିନ୍ଧି ପୁରା ରେଡ଼ି ହେଇକି ଘରୁ ଆଇଛନ୍ତି। ବର୍ତ୍ତମାନ ସମୁଦ୍ର କୂଳକୁ ଯିବା, ସେଠି ବୁଟ୍ ଫୁଟ୍ ସବୁ ଖୋଲିଦେବା। ଏ ପାଣି। ତ ଗାଇସ୍, ବର୍ତ୍ତମାନ ଆମେ ପୁରୀ ଷ୍ଟେସନ ବାହାରି ସାରିଲୁ। ଏବେ କ'ଣ କରିବା? ଗରମ ହେଉଛି ଅଲଗା ପ୍ରକାର। କିଏ କିଛି କୁହ, ଏବେ କ'ଣ କରିବା?
ଭୋକ ବି ହେଲାଣି ଶହେ ଶହେରେ।
ଲୋକ କରିବା ମୋବାଇଲ ଚୋରି କରିକି ନେଇଯିବେ, ଦେଖି ଚାହିଁକି ହେଲା।
ଓକେ, ଦେଖି ଚାହିଁକି ଆପଣମାନଙ୍କ ପାଇଁ ମୁଁ ରିସ୍କ ନେଇକି ଭିଡ଼ିଓଟା ବନାଉଛି। ତ ଗାଇସ୍, ବର୍ତ୍ତମାନ ଆମେ ଖାଇବା ପାଇଁ ହୋଟେଲ ଖୋଜୁଛୁ, ଗୋଟେ ଭଲ ହୋଟେଲ। ଆପଣମାନେ ପୁରୀରେ ତ ଜାଣିଥିବେ, ଯୁଆଡ଼େ ଆପଣମାନେ ଯାଆନ୍ତି ସବୁଆଡ଼େ କହିବେ ଏଠିକି ଆସ, ଭଲ ଆଇଟମ୍ ହେଇଛି ବୋଲିକି। ତ ଗାଡ଼ି ସାଉଣ୍ଡରେ ଆପଣଙ୍କୁ ଯଦି ଶୁଭା ଯାଉଛି କି ନାହିଁ ମୁଁ କହିପାରିବିନି। ଏଠି ପୁରା ଅଧିକାଂଶ ଗାଡ଼ି। ହଁ, ଦେଖିପାରୁଥିବେ ଫ୍ୟାନ୍ ଲାଗିଛି।
ସେଇଟା ଗୋଟେ କଣ ବ୍ୟାଗ ସେଇଠି କିଏ ରଖିଲା ବ୍ୟାଗ?
ତ ଗାଡ଼ି ଦେଖିପାରୁଥିବେ, ଏଠି ପୁରା ଧୋଇ ହେଉଛନ୍ତି ପୁରା ଅଲଗା ପ୍ରକାର। ତ ଧୀରେ ଧୀରେ ସମସ୍ତେ ଧୋଇକି ବସାଇଲେଣି, ତାପରେ ଆଇଟମ୍ଟା ପଳେଇ ଆସିବ ନା ବି କି ଆଇଟମ୍ କେତେ ପ୍ରକାର ଆଇଟମ୍।
ଚାଲ ଚାଲ, ଖାଇଦେଇକି ଆସିବା ଚାଲ।
ହଁ, ମାନେ ପ୍ଲେଟ୍ ଆସିଲା ପରେ ଜଣାପଡ଼ିବ କେତେଟା ଆଇଟମ୍। ତ ଦେଖିପାରୁଥିବେ ଏମିତି କିଛି ଆମର ମିଲ୍ ଆସିବ।
ଦେଖିପାରୁଥିବେ ଚିକେନ ସରି ସାଧା ଜିନିଷ ଆଜି ଖାଉଛନ୍ତି। ମୁଁ କେବଳ ଖାଲି ଆଇଁଷ ଟିକେ ଖାଉଛି।
80 ଟଙ୍କା ମିଲ୍, ମୂଲ୍ୟ ମାତ୍ର 80 ଟଙ୍କା।
ମୋତେ ଟିକେ ମୁହଁଟା ଦେଖେଇଦେ। ମୁଁ ଖାଲି ଆଇଁଷ ଖାଉଛି, ଅଣ୍ଡା ବେଶୀ ନାହିଁ, 2ଟା ଆଣି ଖାଉଛି। ଆଉ
କାହିଁକି ଆଇଁଷ ଖାଉଛ?
କ'ଣ କରିବି, ଆଜି ସଣ୍ଡେଟା ଅଛି, ଛାଡ଼ି ପାରୁନି। କାଲିକି ଦେଖିବି ସାଧା ଖାଇବି।
ତ ବିକି ଭାଇ, ତ ଖାଇକି କୋଉ ଭଳିଆ ଲାଗୁଛି ନା କହିବନି?
ନାଇଁ।
ହଁ, ଖାଇନ ବୁଆ।
ପାମ୍ପଡ଼ ବୁଆ। ଦାନଗଦି ତ 100 ଟଙ୍କା ମିଲ୍ ଖିଆ ହେଇଥିଲା, କେତେ ପ୍ରକାର ଆଇଟମ୍ ଦେଇଥିଲା। ଆଉ 20 ଟଙ୍କା ବେଚିଥିଲେ କଣ ଆଇଟମ୍ ନାହିଁ, ହିସାବ କରନି।
ଯିବ। ଏଇଟା ଠିକ୍ କଥା, ଭଲ ଆଇଟମ୍ ଥିଲା ସେତେବେଳେ। ବସିବା ବସିବା, ଟେନସନ୍ ନିଅ ନା। ନା କହିବ ନା ନାଇଁ କିଛି?
ଏବେ ଜଷ୍ଟ ପଶି ନା ପହଞ୍ଚିଲୁ ପୁରୀ ଗୋଟେ ହୋଟେଲ ଆସିକି ବର୍ତ୍ତମାନ ଖାଇବୁ ପୁରା
ଗାଇସ୍, ବର୍ତ୍ତମାନ ସବୁ ଖାଇଲାଣି, ବାବା ଏବେ ଆସିନି ଖାଇବା।
ଦେଖନ୍ତୁ, କଣ କହୁନୁ ନାଁଟା?
ପାମ୍ପଡ଼।
ଗାଇସ୍, ଦେଖିପାରୁଥିବେ ବାବା ଯେମିତି ସତରେ କହିଲେ ସେ ଅଣ୍ଡା ଆଣି ଖାଉଛନ୍ତି ଆଇଁଷ। ଏମିତି ପିଲାମାନେ ଖାଉଛନ୍ତି ପୁରା, ଆଉ ଶୁଣୁନାହାନ୍ତି କିଛି। କହିବ ଖାଇବା ବିଷୟରେ?
ମାରିଦେଇ କ୍ୟାମେରା ବୁଲା, ମାରିଦେଇ କ୍ୟାମେରା ବୁଲା।
ତ ଗାଇସ୍, ବର୍ତ୍ତମାନ ଆମେ ଖାଇସାରିଲୁ, ଏବେ କୁଆଡ଼େ ଯିବା?
କେତେ ଟଙ୍କା? 180 ଟଙ୍କା ଦେବେ।
ତ ଗାଇସ୍, ବର୍ତ୍ତମାନ ଆମେ ସକ୍ସେସଫୁଲ୍ ହେଇସାରିଛୁ। ତ ଦେଖିପାରୁଥିବେ ଆଗରେ କ'ଣ ଦେଖା ହେଉଛି।
ଆମ ଯୋଉ ରୁମ୍ ଭଡ଼ା
ରୁମ୍ ଭଡ଼ା ହେଇଆଡ଼େ।
ତ ଗାଇସ୍, ଏଠି ପୁରା ପବନ ପୁରା ଅଲଗା ପ୍ରକାର ହେଉଛି, ଦେଖିପାରୁଥିବେ। ପୁରା ସୁଁ ସାଉଣ୍ଡଟା ହେଉଛି, ପୁରା ଅଲଗା ପ୍ରକାର ଫିଲ୍ଟା ହେଉଛି। ତ ଦେଖିପାରୁଥିବେ କିଛି ଅଲଗା ପ୍ରକାର ନିଆରା। ତ ଗାଇସ୍, ଦେଖିପାରୁଥିବେ ପୁରା କେତେ ପୁରା ଅଧିକ ପୁରା ଢେଉ ଆଉଛି। ତ ଗାଇସ୍, ରାତିରେ କିଛି ଭ୍ୟୁ ଜଣା ପଡ଼ୁନାହିଁ, ମାନେ ଦିନ ବେଳେ ପୁରା ଖତରନାକ ଭ୍ୟୁ ମିଳିବ।
ଗାଇସ୍, ରାତିରେ ବ୍ରିଜ୍ କିଛି ଏମିତି କିଛି ନିଆରା, ତ ଦେଖିପାରୁଥିବେ କିଛି ପୁରା ଅଲଗା କିଛି। ତ ଏଠି ଦେଖନ୍ତୁ, ନିଜର ପ୍ୟାଣ୍ଟ ସାର୍ଟ ଖୋଲିଲେଣି। ବର୍ତ୍ତମାନ ମୋତେ ଲାଗୁଛି ଏଇଠି ଗାଧେଇ ପଡ଼ିବି ଏ ରାତି ରାତି। ତ ଗାଇସ୍, ପବନ ପୁରା ଅତ୍ୟଧିକ ପୁରା ହେଉଛି।
ଫାଙ୍କା ଅଛି କି ଟିକେ?
ହଁ, ଫାଙ୍କା ଅଛି। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ପୁରା ଅନ୍ଧାର ରାତିରେ ଆମେ ବନେଇ ଗୋଟେ ବଡ଼ ମନ୍ଦିର। ଗାଇସ୍, ଦେଖିପାରୁଥିବେ ଆମ ପିଲାମାନେ ଏଠି ଶୋଇଛନ୍ତି। ଆଜି ଆମେ କ୍ୟାମ୍ପିଂ କରିବୁ ଏଇଠି। ଆମର ଆଉ ପିଲା ବୁଲୁଛନ୍ତି। ମ୍ୟାକ୍ସିମମ୍ 12ଟା ପାଖାପାଖି ହେଲାଣି। ତ ଗାଇସ୍, ବର୍ତ୍ତମାନ ଆମେ ପୁରା ମନ୍ଦିର ବନେଇ ସାରିଛୁ, ପୁରା ରେଡ଼ି। ଆମେ ଦେଖୁଛୁ ସକାଳ ଭିତରେ ରହିବ କି ନାହିଁ। ଏପଟେ ପୁରା ପାଣି ବି ହେଇଗଲାଣି, ବସିକି ଗୋଡ଼ ଧୋଇବା ପାଇଁ ବଢ଼ିଆ ହେଇଛି ପାଣି। ଦେଖିପାରୁଥିବେ, ଏଇଟା ମୁଁ ଖୋଳିଛି। ଏଇଠି ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ, ଏମିତି କିଛି ମନ୍ଦିର ତିଆରି କରାହେଇଛି। ସେ ଆହୁରି ପାଣି ହେଲାଣି, ମୋତେ ଯାହା ଲାଗୁଛି ପୁରା ଇଏ ଭାଙ୍ଗିବ ବୋଧେ। ସେ ପାଣି ପଳେଇଆଇଲା।